କମିଶନରେଟ୍ ପୋଲିସକୁ ବଡ଼ ସଫଳତା। 11 ଜଣିଆ ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗକୁ କାବୁ କଲା ସ୍ପେଶାଲ ସ୍କ୍ୱାଡ୍। ନିଆରା ଷ୍ଟାଇଲରେ ଡ୍ରେସ୍ ପିନ୍ଧି ଲୁଟୁଥିଲେ ଟଙ୍କା ସୁନା। ଭୁବନେଶ୍ୱରର ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ପୂର୍ବରୁ ସିସିଟିଭିରେ କଏଦ ହୋଇଥିଲା ଲୁଟେରାଙ୍କ କାରନାମା। ବେଙ୍ଗାଲୁରୁରେ ବିରୋଧୀଙ୍କ ମେଳି। ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ରୋଡମ୍ୟାପ୍। ମେଣ୍ଟର ନାମ, ଆଭିମୁଖ୍ୟ ସହ ଅନେକ ପ୍ରସଙ୍ଗରେ ଆଲୋଚନା। କଂଗ୍ରେସ ପିଏମ୍ ପଦ ପାଇଁ ଆଶାବାଦୀ ନୁହେଁ ବୋଲି କହିଲେ ଖଡ଼ଗେ। ଏକ ହୋଇ ଲଢ଼ିବା ଉପରେ ଜୋର ଦେଲେ ପାୱାର, କେଜରିୱାଲ ଓ ଅଖିଳେଶ। 2024ରେ ଦିଲ୍ଲୀ ଦଖଲ ପାଇଁ ବିଜେପିର ଜୋର। ଆଜି ବସୁଛି ଏନ୍ଡିଏର ବଡ଼ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଜେପି ନଡ୍ଡାଙ୍କ ନେତୃତ୍ୱରେ ହେବ ବୈଠକ। ସାମିଲ ହେବେ 38ଟି ଦଳର ନେତା। ସେପଟେ ବିରୋଧୀଙ୍କୁ ପିଏମ୍ଙ୍କ କଟାକ୍ଷ। କହିଲେ, ବିରୋଧୀଙ୍କ ପାଇଁ ପରିବାର ପ୍ରଥମ, ଦେଶ କିଛି ନୁହେଁ। ଯାଜପୁର NH 16 bridge ଦବିଯିବା ଘଟଣା। କାରଣ ଖୋଜିବାକୁ ତନାଘନା ଆରମ୍ଭ। ସ୍ଥିତି ଅନୁଧ୍ୟାନ କଲେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ସମେତ ସ୍ଥାନୀୟ ପ୍ରଶାସନିକ ଅଧିକାରୀ। କହିଲେ, ଟେକ୍ନିକାଲ ଟିମ୍ର ତଦନ୍ତ ପରେ ପଦକ୍ଷେପ। ସଂଲଗ୍ନ ଅନ୍ୟ ରାଜପଥରେ ଗାଡ଼ି ଚଳାଚଳ ସ୍ୱାଭାବିକ। ବଲାଙ୍ଗୀର ଜିଲ୍ଲାରେ ଲଗାଣ ବର୍ଷା। ଗତ 24 ଘଣ୍ଟା ମଧ୍ୟରେ ଗୁଡ଼ବେଲାରେ 296 ମିଲିମିଟର ବର୍ଷା ରେକର୍ଡ। ତଳିଆ ଅଞ୍ଚଳରେ ପଶିଲା ପାଣି। ସବ୍ ରେଜିଷ୍ଟ୍ରାର ଅଫିସରେ ବି ସ୍ଥିତି ସଙ୍ଗୀନ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ଶିଆଳ ଆତଙ୍କ। 2 ଦିନ ଭିତରେ 25ରୁ ଅଧିକ ଲୋକ ଆହତ। ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ମେଡିକାଲରୁ ନେଉଛନ୍ତି ପ୍ରତିଷେଧକ ଟିକା। ସନ୍ଧ୍ୟା ହେଲେ ବାଡ଼ି ଧରି ଶିଆଳ ଘଉଡ଼ାଇବାରେ ବ୍ୟସ୍ତ ଲୋକେ। ବନ ବିଭାଗର ପଦକ୍ଷେପ ନେବାକୁ ଦାବି। ଧୋନିଙ୍କ ପ୍ୟାସନ କିଣିଲା ଭେଙ୍କଟେଶଙ୍କ ମନ। ଘର ଗ୍ୟାରେଜରେ ରଖିଛନ୍ତି 100ରୁ ଅଧିକ ବାଇକ୍ ଓ କାର୍। ଘରକୁ ଆସିଥିବା ପୂର୍ବତନ କ୍ରିକେଟର ଭେଙ୍କଟେଶ ପ୍ରସାଦ ଦେଖି ହେଲେ ଆଶ୍ଚର୍ଯ୍ୟ। କହିଲେ, କୌଣସି ବାଇକ୍ ସୋରୁମ୍ରୁ କମ୍ ନୁହେଁ ମାହିଙ୍କ ଗ୍ୟାରେଜ।